ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଖାରିଆଗୁଡ଼ା ଗ୍ରାମରେ ଶ୍ରୀ ରାମନବମୀ ଯାତ୍ରା ଅବସରରେ ଠାକୁରଙ୍କର ଶ୍ରୀ ରଘୁନାଥ ଜୀଉ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମର ସମସ୍ତ ଭକ୍ତବୃନ୍ଦ ବିଶ୍ୱକୁ କରୋନା କବଳରୁ ରକ୍ଷା କରିବା ପାଇଁ ଠାକୁରଙ୍କୁ ପ୍ରାର୍ଥନା କରିଥିଲେ। ଏହି ବର୍ଷ ମଧ୍ୟ କରୋନା ହୋଇଥିବାରୁ କମ୍ ସଂଖ୍ୟକ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଗଞ୍ଜାମରୁ ପଦ୍ମଚରଣ ମିଶ୍ରଙ୍କ ରିପୋର୍ଟ।